ତାଲିବାନ ଦଖଲରେ ଥିବା ଆଫଗାନିସ୍ତାନରୁ ଆସିଛି ଆଶ୍ୱସ୍ତି କରିବା ଭଳି ଖବର। ଅଟକ ରଖିଥିବା 150 ଭାରତୀୟଙ୍କୁ ଛାଡ଼ିଲେ ତାଲିବାନୀ। ଆଜି ସକାଳେ କାବୁଲ ଏୟାରପୋର୍ଟ ନିକଟରୁ 150 ଭାରତୀୟଙ୍କୁ ଉଠାଇ ନେଇଥିଲେ। ପରେ ସେମାନଙ୍କୁ ପଚରାଉଚରା କରିବା ସହିତ ପାସପୋର୍ଟକୁ ଯାଞ୍ଚ କରି ଛାଡ଼ି ଦେଇଥିବା ସୂଚନା ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଅପହୃତଙ୍କ ମଧ୍ୟରୁ ଅଧିକାଂଶ ଭାରତୀୟ ଥିବାବେଳେ କିଛି ଆଫଗାନ, ଶିଖ ଏବଂ ଆଫଗାନିସ୍ତାନ ସେମାନେ ରହିଥିଲେ ଆଫଗାନିସ୍ତାନର ନାଗରିକ। ଅନ୍ୟପକ୍ଷରେ ଭାରତ ତାର ଉଦ୍ଧାର ଅପରେସନ ମିଶନରେ ସାମାନ୍ୟ ପରିବର୍ତ୍ତନ କରିଛି। ପୂର୍ବରୁ ଦୁଇଥର ଭାରତ C-17 ବିମାନ ଦ୍ୱାରା କାବୁଲରୁ ଭାରତୀୟଙ୍କୁ ସିଧାସଳଖ ସ୍ୱଦେଶ ଅଣାଯାଉଥିଲା। ଏବେ ତାଜିକିସ୍ତାନରୁ ଅପରେସନ କରାଯାଇଛି। ଆଜି ସକାଳେ ଭାରତ ସରକାର କାବୁଲରୁ ପ୍ରଥମେ 85 ଭାରତୀୟଙ୍କୁ C-130J ବିମାନ ଦ୍ୱାରା ତାଜିକିସ୍ତାନକୁ ଆଣିଥିଲେ, ଆଉ ସେଠାରୁ ବିମାନରେ ସମସ୍ତଙ୍କୁ ସ୍ୱଦେଶ ଅଣାଯାଉଛି। ବିସ୍ତୃତ ଭାବେ ଆଲୋଚନା କରିବା। ମେଜର ଜେନେରାଲ SD Mohanty ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ପ୍ରତିରକ୍ଷା ବିଶେଷଜ୍ଞ। ମେଜର ଜେନେରାଲ ମହାନ୍ତି, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ଭାବରେ ପୁରା ଫୋକସ୍ ରହୁଛି, ଯେଉଁ ଭାରତୀୟମାନେ ରହିଛନ୍ତି ଆଫଗାନିସ୍ତାନରେ, କାବୁଲରେ ଯେଉଁମାନେ ଫସି ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ କିଭଳି ଭାବରେ ସ୍ୱଦେଶକୁ ଫେରାଇ ଅଣାଯିବ ତା ଉପରେ ପୁରା ଗୁରୁତ୍ୱ ଦିଆଯାଉଛି ଏବଂ ଉଦ୍ଧାର ଅଭିଯାନ ମଧ୍ୟ ଜାରି ରହିଛି। କିନ୍ତୁ ଏହା ଭିତରେ ଗୋଟେ ଭୟ ଉଦ୍ରେକକାରୀ ଖବର ଯାହା ସାମ୍ନାକୁ ଆସୁଥିଲା ଯେ 150 ଭାରତୀୟଙ୍କୁ ଅଟକ ରଖିଛନ୍ତି, କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତ କରୁଛି ସମସ୍ତଙ୍କୁ ଯେ 150 ଭାରତୀୟଙ୍କୁ ବର୍ତ୍ତମାନ ତାଲିବାନୀ ଛାଡ଼ି ଦେଇଛନ୍ତି। ମେଜର ଜେନେରାଲ ମହାନ୍ତି।
ଏଇଟା ତ ସ୍ୱାଭାବିକ ଥିଲା ଗୋଟେ ଦୃଷ୍ଟିରୁ, କାରଣ ଏଇ ଅଞ୍ଚଳରେ, ଏଇ ରିଜନରେ ତାଙ୍କର ଏନିମି ନମ୍ବର ୱାନ୍ ହଉଛି ଭାରତ। ଭେରି ସିମ୍ପଲ, କାରଣ Bharat is against any kind of terrorism. We are a democratic country and we support fully democratic processes. And ଆମେ ସହଜରେ କାହାକୁ ଏକ ଛତ୍ରପତି rule or and that too with terror is not acceptable in a civilized society. So ତେଣୁ କରିକି because of from that point of view, I am not talking about Hindu and non-Hindu, I am not talking about that, but from our the principle, national principle point of view, ଆମେ ସେଇଠି କଥାଟା କହୁଛୁ। ସୋ ସେମାନେ ଏପର୍ଯ୍ୟନ୍ତ କରିନଥିଲେ, ଆରେଷ୍ଟ କରିନଥିଲେ, they had not gone into the details as to who and who is who, ତେଣୁକରି ସମସ୍ତଙ୍କୁ ଏକାଠି କରିକି ନେଇଯାଇଛନ୍ତି। ବଟ୍ ଆମେ ଭାରତୀୟମାନେ ଯୋଉଠି ବି ଯାଇଛୁ, ଆମେ ପ୍ରସିଦ୍ଧ our peaceful, our non-interfering, we do not get involved in their local issues and so on and so forth. We are famous for that. And that is why our progress by the Indians abroad has been most commendable. And we have been recognized as the most disciplined. Crime ନିଅନ୍ତୁ, ଯାହା ବି ସେ ବିଷୟରୁ ଆମମାନଙ୍କୁ ଭାରତୀୟମାନେ we enjoy a great respect from the countries in which we Indians have gone. But it I mean, and I'm sure they will be ବାଧ୍ୟତାମୂଳକ ସେମାନେ ଆମ ଭାରତୀୟ ମାନଙ୍କୁ ଫେରେଇ ଦେବେ ତାକୁ ଇଏ।
ଏବଂ ମେଜର ଜେନେରାଲ ମହାନ୍ତି, ସେମାନେ ପଚରାଉଚରା କରିଥିଲେ, ପାସପୋର୍ଟ ଯାଞ୍ଚ କରିଥିଲେ ଏବଂ ପାସପୋର୍ଟ ଦେଖି ଛାଡ଼ି ଦେଇଛନ୍ତି ଭାରତୀୟଙ୍କୁ।
That's all right. Passport is only one indication that you are a citizen of that country. But how you are involved as a resident, ସେଇ ସ୍ଥାନର ବାସିନ୍ଦା ହିସାବରେ ଆପଣ କେମିତି ଇନଭଲ୍ଭ ହେଇଛନ୍ତି, ତାର ସେମାନେ ନିଶ୍ଚୟ ଏକ୍ସାମିନ କରିବେ ଆଉ ସେଇଥିପାଇଁ ନେଇକି ଯାଇଛନ୍ତି। ବଟ୍ ମୋର ଆଶା ଯେ they will, by knowing what we Indians are, ଆମେ they will be bound to send us or otherwise we resort to diplomatic channels. We do not use force. ଯେମିତି ଆମେରିକା ପଠେଇଛି, of course it is a big mistake they did, but they have sent force. We will try and do it through diplomatic channels.
Major Mohanty, ଯଦିଓ ଆଫଗାନିସ୍ତାନରେ ବର୍ତ୍ତମାନ ଭୟ ଆତଙ୍କର ପରିବେଶ ରହିଛି, କିନ୍ତୁ ଯଦି ଆମେ ଦେଖିବା କାବୁଲ ଏୟାରପୋର୍ଟ ନିୟନ୍ତ୍ରଣାଧୀନ ରହିଛି, କାରଣ ଆମେରିକୀୟ ସୈନ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସୁରକ୍ଷିତ ଭାବରେ କିଭଳି ଏୟାରଲିଫ୍ଟ କରାଯିବ ସମସ୍ତଙ୍କୁ ତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ କୋଉଠି ନା କୋଉଠି ବିଶ୍ୱବାସୀ ଚିନ୍ତିତ ଅଛନ୍ତି ଯେ ଆଫଗାନିସ୍ତାନରେ ଆଗକୁ କ'ଣ ହବ ସ୍ଥିତି।
ଏକଦମ ଏକଦମ ସତ କଥା। ପାଗଳ କଣ କରିବ କଣ ଜାଣନ୍ତି କିଏ କହିପାରିବ? ସେଇଥିପାଇଁ ଆମେ ତାକୁ ଷ୍ଟ୍ରେଟ୍ ଜ୍ୟାକେଟରେ ରଖୁ, ଆମେ ତାକୁ ବାନ୍ଧି ବୁନ୍ଧା କରିକି ରଖୁ। ସୋ ସେଇପରି ଏଇଟା ଗୋଟେ They are not mad people. ସେମାନେ they don't know G of governance. They only know, କେବଳ ଜାଣନ୍ତି ଅସ୍ତ୍ର ଆଉ at the point of gun they want to rule, and they will. ମଝିରେ କହିଥିଲେ ନା ଆମେ ପରିବର୍ତ୍ତିତ, we are changed Taliban, we have become moderate. No, it cannot be. ମାନେ ସାପର ବିଷ ଲାଗିଲେ ତ you have to be careful about that. ନା, that is ବଦଳେ ନାହିଁ। That is it is there in their DNA. Violence is in their DNA. But the kind of Islam ସେମାନେ ଯୋଉ ଅକ୍ତିଆର କରନ୍ତି କି what they follow, it is more ବିଷାକ୍ତ Islam. After all, Islam is not by itself bad. So and ତାଙ୍କର ମୁଁ କହିଲି, ମୁଁ କହେ, ଏପର୍ଯ୍ୟନ୍ତ କହି ଆସିଲେ, ପ୍ରଥମ ଶତ୍ରୁ ଯଦି ଭାରତ ହେଲା, ତାଙ୍କ ଦ୍ୱିତୀୟ ଶତ୍ରୁ ହଉଛି ପାକିସ୍ତାନ। କାରଣ Pakistan is a moderate Islamic country. ତାଙ୍କ ଭିତରେ କଟ୍ଟରବାଦୀ ଅଛନ୍ତି, but by and large, average Pakistani is a moderate Islam. So they don't want to, they want to live peacefully. The moderate, the average Pakistani. So therefore, and they are against any liberal, any modern Islam. So therefore, Pakistan ଯୋଉ ନାଚୁଛି ଅବିକା, ସେ ନାଚଟା ବର୍ତ୍ତମାନ ଭାରି ଶୀଘ୍ର ଗୋଟେ କଣ କହନ୍ତି, ଛୋଟା ଗୋଡରେ, ଭଙ୍ଗା ଗୋଡରେ ନାଚିବ।
ମେଜର ଜେନେରାଲ ମହାନ୍ତି, ତାଲିବାନୀ କାବୁଲ ଦଖଲ କରିବା ପରେ ଯେଭଳି ଭାବରେ ସେମାନେ ପକ୍ଷରୁ ପ୍ରତିକ୍ରିୟା ଆସିଥିଲା ଯେ ଯେଉଁମାନେ ଅନ୍ୟ ଦେଶର ନାଗରିକ ରହିଛନ୍ତି, କୂଟନୀତିକ, ସେମାନଙ୍କ ପରିବାର, କାହାକୁ ବି କ୍ଷତି ପହଞ୍ଚାଯିବନି, ଏହା ସହିତ ଆଫଗାନିସ୍ତାନ ମାଟିକୁ ଅନ୍ୟ ଦେଶ ବିରୋଧରେ ବ୍ୟବହାର କରାଯିବ ନାହିଁ, ତ ଏସବୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, କେତେ ଦୂର ଭରସା କରାଯାଇ ପାରିବ ତାଲିବାନ ଉପରେ?
ପ୍ରତିଶ୍ରୁତି କିଏ ଦଉଛି, କିଏ ପଚାରୁଛି ତାଙ୍କ ପ୍ରତିଶ୍ରୁତିକୁ? ଏଗୁଡାକ ନିଜକୁ ସକାଳୁ ଉଠିକି ନିଜକୁ କେମିତି ମିଛ କହିବେ ତାରି ଭାବନାରେ ଥାନ୍ତି। ଏଗୁଡାକ ମାନେ ମିଛ। Sub human beings, they don't know anything, they don't know value of anything except Islam by point of sword. They don't know anything else.
ଏତେ ଭାବରେ ମେଜର ଜେନେରାଲ ଏସ୍.ଡି. ମହାନ୍ତି ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ଆଲୋଚନା କରୁଥିଲେ। ତାଲିବାନ ଦଖଲରେ ଥିବା ଆଫଗାନିସ୍ତାନରୁ ଆଶ୍ୱସ୍ତିକର ଖବର ଆସିଛି। ଅଟକ ରଖିଥିବା 150 ଭାରତୀୟଙ୍କୁ ତାଲିବାନୀ ଛାଡ଼ି ଦେଇଛନ୍ତି। ଆଜି ସକାଳେ କାବୁଲ ଏୟାରପୋର୍ଟ ନିକଟରୁ 150 ଭାରତୀୟଙ୍କୁ ଉଠାଇ ନେଇଥିଲେ ଏବଂ ପରେ ସେମାନଙ୍କୁ ପଚରାଉଚରା କରିବା ସହିତ ପାସପୋର୍ଟକୁ ଯାଞ୍ଚ କରିଥିଲେ ଏବଂ ସେମାନଙ୍କୁ ଛାଡ଼ି ଦେଇଥିବା ସୂଚନା ମିଳିଛି। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଅପହୃତଙ୍କ ମଧ୍ୟରୁ ଅଧିକାଂଶ ଭାରତୀୟ ରହିଥିଲେ ଏବଂ ସେମାନଙ୍କ ସହିତ କିଛି ଆଫଗାନ, ଶିଖ ଏବଂ ଆଫଗାନିସ୍ତାନର ନାଗରିକ ମଧ୍ୟ ରହିଥିଲେ। ସେପଟେ ଭାରତ ପକ୍ଷରୁ ଆଫଗାନିସ୍ତାନରୁ ଭାରତୀୟଙ୍କୁ ଉଦ୍ଧାର ଅପରେସନ ମଧ୍ୟ ଜାରି ରହିଛି। କିଭଳି ଭାବରେ ସେଠାରୁ ଦେଶର ନାଗରିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ତା ଉପରେ ଭାରତ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି ଏବଂ ମିଶନ ଜାରି ରହିଛି।